ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ଵ ଖବର। ଚାଷୀ ଫସଲ ବୀମା ଯୋଜନାର ଝମଲା ମାସ ମାସ ଧରି ଚାଲିଛେ। ଚାଷୀ ହଇରାଣ, ଇନ୍ସୁରାନ୍ସ କମ୍ପାନୀ ପହଲମାନ ଓ ସରକାର ତୁନ ତାନ। ନେତା ଗୁତା ଭିଲ୍ କହୁଛନ୍ ଯେ କମ୍ପାନୀ ବଦମାସି କରୁଛେ, କିନ୍ତୁ ପ୍ରଶ୍ନ ଉଠୁଛେ ଯେ କମ୍ପାନୀ ସରକାରନୁ ବଢ଼ିକରି ଆଏ କାଏଁ? ହେନ୍ତା ଥି କେହି ଭିଲ୍ ସରକାରକେ ଭରସା କରବେ କେନ୍ତା? ବିଭିନ୍ନ ଜାଗାରେ ଚାଷୀମାନେ ଆନ୍ଦୋଳନ କରି ସୋସାଇଟି ଓ ବ୍ଲକ ବନ୍ଦ କରୁଛନ୍, ତଥାପି କର୍ତ୍ତୃପକ୍ଷଙ୍କ କାନରେ ମଜବୁର ଆୱାଜ ନାଇଁ ପହଞ୍ଚି ପାରବାର୍। ଏହି କ୍ରମେ ଆଜି ଭେଡ଼େନ ବ୍ଲକର 14 ପଞ୍ଚାୟତର ପାଖାପାଖି 1000 ଚାଷୀମାନେ କୋଅପରେଟିଭ ବ୍ୟାଙ୍କରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ। ଗତକାଲି ସେମାନେ ସୋସାଇଟିରେ ତାଲା ପକାଇ ଦେଇଥିଲେ। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର ଦୃଶ୍ୟ ଓ ଚିନ୍ତା କରିମା ଯେ ଅନ୍ନଦାତାମାନେ କେନ୍ତା ହଇରାଣ ହଉଛନ୍, ତାଙ୍କର ସୁବିଧାର ବାଟ ଫିଟବା ନା ନାଇଁ, ଯଦି ଫିଟବା ବେଲେ କେଭେ। ଧନ୍ୟବାଦ, ଜୁହାର।
ସମ୍ପୂର୍ଣ୍ଣ ଫସଲ ବୀମା ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଇଁ ଅର୍ଜୁଣ୍ଡା ଗ୍ରାମ ପଞ୍ଚାୟତର ଜଣେ ଚାଷୀ। ଅର୍ଜୁଣ୍ଡା ଗ୍ରାମ ପଞ୍ଚାୟତରେ ବୀମା ରାଶିର ଯେନ୍ ବିଭ୍ରାଟ ହେଇଛେ, ସେ ବିଷୟରେ ଆଜକେ ତାଲାବନ୍ଦରେ ଆମେ ଆନ୍ଦୋଳନରେ ସାମିଲ ହେବାର୍ ଲାଗି ସବୁ ଆସିଛୁ। ଆଜି ଆମର ଅର୍ଜୁଣ୍ଡା ପଞ୍ଚାୟତରେ 35,652 ଟଙ୍କା ପଇସା ପଡ଼ିବା ବୋଲି ଧାର୍ଯ୍ୟ ହେଇଥିଲା। ଆମର ଷ୍ଟାଟିଷ୍ଟିକ୍ ରିପୋର୍ଟ ସରକାରୀ କଳ ସମସ୍ତେ ଏଇଟା ଇଏ କରିଥିଲେ, କିନ୍ତୁ ଆଜି ସେଟା 35,652ନୁ ସିଧା 22,000କୁ ଚାଲି ଆସିଛି। ସେ 22,000 ଏତିକି ଟଙ୍କା ଆମର ହକ୍ ଥାଇକରି ଆମକୁ କାହିଁକି ସରକାର ଦେଉନାହିଁ? କାହିଁକି ସେ ବୀମା କମ୍ପାନୀ ଦେଉନାହିଁ? ବୀମା କମ୍ପାନୀ କେଉଁଠୁ ସେ ପଇସା ନେଇକରି ଆମର ପଇସାରେ ସେ ବୀମା କମ୍ପାନୀ ଚଲୁଥିଲା, ଆର୍ ଆଜି ଆମକୁ ଫେରାଇବାକୁ ସେ ଆଜି କୁଣ୍ଠାବୋଧ କରୁଛି। ସେଥିର ବିରୋଧ କରବାର ଲାଗି ଆମେ ଆଜି ବ୍ୟାଙ୍କରେ ତାଲା ଦେବା ପାଇଁ ଆସିଛୁ।
ଆନ୍ଦୋଳନ ସମ୍ପାଦକ, ଆପଣମାନେ ଜାଣିଛନ୍ ବରଗଡ଼ ଜିଲ୍ଲାରେ 253ଟା ପଞ୍ଚାୟତ ଇନ୍ସୁରାନ୍ସ ପାଇବାର କଥା, କିନ୍ତୁ 149ଟା ପଞ୍ଚାୟତ ଠିକ୍ ଭାବରେ ପାଇଥିବାର ବେଲେ ବାକି 104ଟା ପଞ୍ଚାୟତକୁ ଏସିଏଫ୍ ନାଁରେ କାଟି ଦିଆଯାଇଛେ। ଆଜି ବିଭିନ୍ନ ଜାଗାରେ ଆନ୍ଦୋଳନ ହଉଛେ। ଝାରବନ୍ଧରେ ଆନ୍ଦୋଳନ ହେଇଛେ, ଅମାଗଣାରେ ଆନ୍ଦୋଳନ ହେଇଛେ, କାଲି ଆନ୍ଦୋଳନ ହେଇଥିଲା, ପରଦିନ ଆନ୍ଦୋଳନ ହେଇଥିଲା, ଆଜି ଦିନରେ ଭେଡ଼େନରେ ବି ଆନ୍ଦୋଳନ ହେଇଛେ। ବରଗଡ଼ ଜିଲ୍ଲାରେ ବିଲକୁଲ ଶାସନ ପ୍ରଶାସନ ବୋଲିକରି ଗୋଟେ ଜିନିଷଟେ ନାଇଁନ। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ସବୁ ଆନ୍ଦୋଳନକେ ସମର୍ଥନ କରୁଛୁ ଏବଂ ଆମର ଗୋଟେ ଦାବି, ଯେନ୍ କ୍ଷତିପୂରଣ ଆଧାରରେ ଚାଷୀମାନଙ୍କୁ ମିଲବାର କଥା, ଯେନ୍ଟା ଆଗରୁ ଡିକ୍ଲେୟାର ହେଇଥିଲା ସେଇ ହିସାବରେ ନାଇଁ ଦେଲେ ଯେନ୍ ଅରାଜକତା ତିଆରି ହଉଛି, ସେଥିଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଲୋକ ଦାୟୀ ରହିବେ।
ଭେଡେନ ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭେଡେନ ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବଂ ଆମର ଗୋଟେ ଦାବି, ଯେନ୍ କ୍ଷତିପୂରଣ ଆଧାରରେ ଚାଷୀମାନଙ୍କୁ ମିଲବାର କଥା, ଯେନ୍ଟା ଆଗରୁ ଡିକ୍ଲେୟାର ହେଇଥିଲା ସେଇ ହିସାବରେ ନାଇଁ ଦେଲେ ଯେନ୍ ଅରାଜକତା ତିଆରି ହଉଛି, ସେଥିଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଲୋକ ଦାୟୀ ରହିବେ।